ସମସ୍ତଙ୍କ ପାଇଁ ଯାହା ତାଙ୍କର ମାନେ ଦାବି ବି ରହିଥିଲା, କିଛି ରହିଛି କାମ ବ୍ୟବସାୟୀ ସଂଘ ଦ୍ୱାରା କିଛି ଦାବି ରହିଛି ଏବଂ ତା ବିଷୟରେ ମଧ୍ୟ ମୋ ସହିତ 2 ଦିନ ତଳେ ଆଲୋଚନା କରିଥିଲେ ଏବଂ ତାକୁ ତୁରନ୍ତ କେମିତି ସଲ୍ଭ କରିହେବ ତାକୁ ଧ୍ୟାନ ଦିଆଯିବ। ଯେଉଁଟା ସାଙ୍ଗେ ସାଙ୍ଗେ କରିହେବ ତାକୁ ମଧ୍ୟ କରିବା ପାଇଁ ଏବେ ଅନ୍ ଷ୍ଟେଜ୍ ବି ଗୋଟେ କାମ ଆପ୍ରୁଭାଲ କରିଛି ଏବଂ ବାକି କାମ କେମିତି ହେଇପାରିବ ତାକୁ ମଧ୍ୟ ଧ୍ୟାନ ଦିଆଯିବ। ଆଜି ପିପିଲି ବଜାର ବ୍ୟବସାୟୀ ସଂଘ ଦ୍ୱାରା ଆୟୋଜିତ ଏହି ମେଲୋଡି ଉତ୍ସବରେ ଉପସ୍ଥିତ ଯେଉଁମାନେ ଅଛନ୍ତି ଏବଂ ନୂତନ ଭାବରେ ଦାୟିତ୍ୱ ନେଇଥିଲେ, ଯେଉଁ ନୂଆ ଟିମ୍ ଗଠନ ହେଇଛି, ନୂଆ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଅଭିନନ୍ଦନ ଜଣେଇଲୁ ଏବଂ ନିଶ୍ଚିତ ରୂପେ ବହୁତ କମ୍ ଦିନରେ ଏ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି ଏବଂ
କଣ ଭାଇ, ତାଳି ଶୁଭୁନି ମ?
ମୋ ଆଗରେ ଥିବା ସମସ୍ତ ଗୁରୁଜନମାନଙ୍କୁ, ମାତୃଶକ୍ତିର ମାମାନଙ୍କୁ, ଯୁବକ ସାଥୀମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ, ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବା ପଛରେ ଥିବା ସମସ୍ତ ଅର୍ଗାନାଇଜର ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପିପିଲି ବଜାର ବ୍ୟବସାୟୀ ସଂଘ ଦ୍ୱାରା ଆୟୋଜିତ ଏହି ମେଲୋଡି ଉତ୍ସବରେ ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର ଜଣାଇକି ମୋ ବକ୍ତବ୍ୟ ଏତିକି କହିବି, ଯେହେତୁ ମେଲୋଡି କାର୍ଯ୍ୟକ୍ରମ, ମୁଁ ରାକେଶ ବାବୁଙ୍କୁ ବି କହୁଥିଲି, ଲୋକ ଆସିଛନ୍ତି ମେଲୋଡି କାର୍ଯ୍ୟକ୍ରମ ଦେଖିବା ପାଇଁ। ଆମେ ବେଶୀ ସମୟ ଷ୍ଟେଜରେ ନ ନେଇକି କେମିତି ମେଲୋଡି କାର୍ଯ୍ୟକ୍ରମ ଜାରି ରହିବ ତାକୁ ଆମେ ଧ୍ୟାନ ଦେବା। ଆଉ ଥରେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ମଧ୍ୟ ଜଣେଇବି ନୂତନ ଭାବରେ ଦାୟିତ୍ୱ ନେଇଥିବା ପିପିଲି ବଜାର ସଂଘର ସମସ୍ତ ନେତୃମଣ୍ଡଳୀମାନଙ୍କୁ। ଆପଣମାନେ ଜାଣନ୍ତି, ଯାହା ରାକେଶ ବାବୁ କହୁଥିଲେ, ପିପିଲି ବଜାର ବ୍ୟବସାୟୀ ସଂଘର ଯାହା ଅସୁବିଧା ରହିଛି, ମୋ ସହିତ ବି କିଛି ଦିନ ତଳେ ଆସିକି ସମସ୍ତେ ଆଲୋଚନା କରିଥିଲେ। ମୁଁ ସେତେବେଳେ ବି କହିଥିଲି, ଏବେ ବି କହୁଛି, ବିଧାୟକ ପରେ ପ୍ରଥମେ ହେଲି ଏଇ ଡେଲାଙ୍ଗ ପିପିଲି ମାଟିର ଗୋଟେ ପୁଅ, ଆପଣମାନଙ୍କ ପରିବାର ସଦସ୍ୟ। ନିଶ୍ଚିତ ରୂପେ ଯାହା ସମସ୍ୟା ରହିଛି, ଯାହା କରିବାର ଅଛି, ଆପଣମାନଙ୍କ ଆଦେଶରେ ଏବଂ ନିର୍ଦ୍ଦେଶରେ କାମ ହେବ। ଏଠି ଚେୟାରମ୍ୟାନ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ସେଇଆ କହିବି। ସମସ୍ତ ନୂତନ ଭାବରେ ଦାୟିତ୍ୱ ନେଇଥିବା କାଉନସିଲର ମାନଙ୍କୁ ମଧ୍ୟ କହିବି, ଯେମିତି ଇଲେକ୍ସନ ସମୟରେ।